ପ୍ଲାଜମା ଚିକିତ୍ସା ବେଆଇନ, ଏଥିରେ ରୋଗୀଙ୍କର ଜୀବନ ବି ଯାଇପାରେ। କରୋନା ଭାଇରସ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରଭାବୀ ଚିକିତ୍ସା ପଦ୍ଧତି ବାହାରି ନାହିଁ। ପ୍ଲାଜମା ଚିକିତ୍ସା ଏବେ ପରୀକ୍ଷଣ ସ୍ତରରେ ରହିଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ। ତେବେ ଦେଶରେ ଆରୋଗ୍ୟ ହାର 23.3%କୁ ବୃଦ୍ଧି ପାଇବା ଏକ ଭଲ ଖବର ବୋଲି କହିଛନ୍ତି ସଚିବ।
ପରୀକ୍ଷଣ ସ୍ତରରେ ରହିଛି ପ୍ଲାଜମା ଚିକିତ୍ସା। ଏହି ପଦ୍ଧତି ଏକ ପ୍ରକାର ବେଆଇନ। ଏଥିରେ ରୋଗୀଙ୍କ ଜୀବନ ଯିବାର ଆଶଙ୍କା ରହିଛି। ଏହାର ସଫଳ ନେଇ ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମିଳିପାରିନାହିଁ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ। କରୋନା ଭାଇରସର ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରଭାବୀ ଚିକିତ୍ସା ପଦ୍ଧତି ବାହାରି ପାରିନାହିଁ। ପ୍ଲାଜମା ଚିକିତ୍ସା ଏବେ ବି ପରୀକ୍ଷଣ ସ୍ତରରେ ଥିବାରୁ ଏହାକୁ ପରୀକ୍ଷାମୂଳକ ଭାବେ ହିଁ ବ୍ୟବହାର କରାଯାଉଛି। ତେଣୁ ଏହା ଉପରେ ନିର୍ଭର କରିବା ଉଚିତ ନୁହେଁ ବୋଲି କହିଛନ୍ତି ଲବ।
पिछले एक दिन में अगर हम देखें तो देश में 1543 नए केसेस आए हैं, जिससे कि हमारे टोटल कंफर्म केसेस की संख्या अब 29,435 हो चुकी है। और अगर हम देखें कि जो हमारे केस एक्टिव मेडिकल सुपरविजन में हैं तो उनकी संख्या 21,632 है। अब तक पिछले 24 घंटे में 684 patients have been found cured, जिससे कि हमारा टोटल लोग जो क्योर हुए हैं वह संख्या 6,868 हो चुकी है। इससे हमारा रिकवरी रेट करीब 23.3% इस टाइम समय हो गया है, जो कि एक बहुत ही प्रोग्रेसिव इंक्रीज है। मैं आप लोगों की दृष्टि में लाना चाहूँगा।
ଦେଶରେ ଗତ 24 ଘଣ୍ଟା ମଧ୍ୟରେ ମୋଟ 1543 ନୂଆ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏହା ସହିତ ଭାରତରେ ମୋଟ ସଂକ୍ରମଣ ସଂଖ୍ୟା 29,435ରେ ପହଞ୍ଚିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 684 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ଆରୋଗ୍ୟ ହାର 23.3%କୁ ବୃଦ୍ଧି ପାଇଛି। ଏହା ଦେଶ ପାଇଁ ଏକ ଖୁସିର ବିଷୟ ବୋଲି କହିଛନ୍ତି ସଚିବ। ଦେଶରେ ପୂର୍ବରୁ ସଂକ୍ରମଣ ଥିବା 17 ଜିଲ୍ଲାରେ 28 ଦିନ ମଧ୍ୟରେ କୌଣସି ନୂଆ ମାମଲା ଆସିନାହିଁ। ଏହି ଅବସରରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଯୁଗ୍ମ ସଚିବ ପୁଣ୍ୟ ସଲିଳା ଶ୍ରୀବାସ୍ତବ କହିଛନ୍ତି ଯେ କେନ୍ଦ୍ରୀୟ ଟିମ୍ ସୁରଟ ଗସ୍ତ କରି ରିପୋର୍ଟ ଦେଇଛନ୍ତି। ସୁରଟରେ ପ୍ରଶାସନ ପକ୍ଷରୁ ଅଧିକ ଲୋକଙ୍କ ନମୁନା ପରୀକ୍ଷା କରାଯାଉଛି।
गृह मंत्रालय ने आपदा प्रबंधन अधिनियम के अंतर्गत इंटर मिनिस्टीरियल सेंट्रल टीम्स का गठन किया था, जिन्होंने अलग अलग राज्यों और जिलों में पहुंचकर अपना कार्य प्रारंभ कर दिया है। आज मैं आपके साथ गुजरात में जो दो टीम्स अहमदाबाद और सूरत गई हैं, उनका फीडबैक साझा करूंगी। सूरत में आईएमसीटी ने पाया कि प्रशासन आधुनिक तकनीकों का उपयोग करके केसेस की पहचान और ट्रैकिंग कर रही है।
ମହାରାଷ୍ଟ୍ରରେ ସର୍ବାଧିକ କରୋନା ଜନିତ ମୃତ୍ୟୁ ସଂଖ୍ୟା 369କୁ ଛୁଇଁଥିବା ବେଳେ ଗୁଜୁରାଟରେ 162ରେ ପହଞ୍ଚିଛି। ଦିଲ୍ଲୀରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 3108ରେ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 54ରେ ପହଞ୍ଚିଛି। ଅନ୍ୟପଟେ ରାଜସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା 2262 ଥିବା ବେଳେ ମୃତ୍ୟୁ ସଂଖ୍ୟା 46ରେ ପହଞ୍ଚିଛି। Bureau report, MBC news.